ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଖଇରମାଲ ଗ୍ରାମ ନାରାୟଣୀ ମନ୍ଦିର ସୀମାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଗ୍ରାମରେ ଥିବା ନାରାୟଣୀ ମନ୍ଦିର ଖାତା ନମ୍ବର 195, ପ୍ଲଟ ନମ୍ବର 1014 ଧର୍ମପୀଠ ନାମରେ ରେକର୍ଡ ରହିଥିବା ବେଳେ ଗ୍ରାମର ଜୈନିକ ବ୍ୟକ୍ତି ଜବରଦଖଲ କରି ଘର କରିଥିବାର ଅଭିଯୋଗ ହେଉଛି। ଏ ସଂକ୍ରାନ୍ତରେ ବୀରମହାରାଜପୁର ତହସିଲରେ ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ ବୋଲି ପ୍ରକାଶ କରିଛନ୍ତି ଖଇରମାଲର ଗ୍ରାମବାସୀ। ଗ୍ରାମବାସୀଙ୍କ ତରଫରୁ ଥରେ ଉକ୍ତ ଜମିକୁ ଚିହ୍ନଟ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜବରଦଖଲ ହଟାଯାଇ ନାହିଁ। ଏଠାରେ ମନ୍ଦିର ପାଚେରୀ ନିର୍ମାଣ ପାଇଁ ଅନୁଦାନ ମିଳିଥିଲେ ମଧ୍ୟ ବିବାଦ ପାଇଁ କାମ ନ ହୋଇ ଅର୍ଥ ପଡ଼ି ରହିଛି। ଗ୍ରାମବାସୀମାନେ ତୁରନ୍ତ ଜବରଦଖଲ ହଟାଇବାକୁ ସ୍ଥାନୀୟ ବିଧାୟକ ଏବଂ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବାର ପ୍ରକାଶ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲର ଖଇରମାଲ ଗାଁ, ଯେଉଁ ଗାଁରେ ଧର୍ମପୀଠ ରହିଛି ନାରାୟଣୀଙ୍କର, ସେଇ ନାରାୟଣୀଙ୍କର ଜମିକୁ ନେଇକରି ବର୍ତ୍ତମାନ ବିବାଦ ଲାଗି ରହିଛି। ପ୍ରକୃତରେ ସେଇଟା ନାରାୟଣୀଙ୍କର ଜମି ବୋଲି ଚିହ୍ନଟ ହେଲା ପରେ ଆଜି ପର୍ଯ୍ୟନ୍ତ ତହସିଲ ପ୍ରଶାସନ ପକ୍ଷରୁ ଜବରଦଖଲକାରୀଙ୍କୁ ସେଠାରୁ ଉଚ୍ଛେଦ କରାଯାଇ ନାହିଁ। ଏଇଥିପାଇଁ ବାରମ୍ବାର ଖଇରମାଲ ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି ଏବଂ ଆଜି ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଭେଟି ତାଙ୍କର ଗୁହାରି ଜଣାଇଥିଲେ। ସେଠାରୁ ସିଧାସଳଖ ପୁନର୍ବାର ତହସିଲକୁ ଆସି ତହସିଲଦାରଙ୍କୁ ପଚାରିଥିଲି ଯେ କାହିଁକି ଉଚ୍ଛେଦ କରାଯାଉନାହିଁ। ଆସନ୍ତୁ ପଚାରି ବୁଝିବା, ଆମ ସହିତ ଗ୍ରାମବାସୀମାନେ ଅଛନ୍ତି, ଏ କ'ଣ କହିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଆମେ ଦୀର୍ଘ 5-6 ମାସ ହେଲାନ ଖଇରମାଲ ଗ୍ରାମବାସୀ ତହସିଲଦାରଙ୍କୁ ଇ ନାରାୟଣୀ ମନ୍ଦିର ବାବଦରେ ବାର ବାର ଲାଗି କହିଥିନୁ। ଯେହେତୁ ଆମର ବିଧାୟକ 2 ଲକ୍ଷ ଟଙ୍କା ଦେଇଛନ୍ ବାଉଣ୍ଡ୍ରି ୱାଲ୍, ଗାଁରେ ମିଟିଂ କରିକିରି କନୁ ବି, ଆସିକିରି ଜଣାନୁ ବି, ତହସିଲଦାର କିଛି କହିବାର ନାହିଁ। ଆଜି ଭାଙ୍ଗିବି କାଲିକି ଭାଙ୍ଗିବି କହୁଛନ୍। ଆଜି ସିଧା ଆସିକିରି ଭେଟିନୁ ଯେ ଏବେ କେସ୍ ହେଇଛି, କେସ୍ ପରେ ଯାଇକିରି ସବ୍ କଲେକ୍ଟର ପାଖେ କାଣା କେସ୍ ହେଇଛି ବୋଲି କହିଲେ।
କହୁଥିଲେ ଯେ ଉକ୍ତ ଜମିକୁ ନେଇ ଯେ ଜବରଦଖଲକାରୀ ସେ କେସ୍ କରିଛନ୍ତି ଏବଂ ଉପଜିଲ୍ଲାପାଳଙ୍କ ପାଖରେ ସେ ମାମଲା ପଡ଼ି ରହିଛି ବୋଲି ତହସିଲଦାର ପରୋକ୍ଷରେ କହିଥିବାର ପ୍ରକାଶ କରୁଛନ୍ତି ଗ୍ରାମବାସୀ। ଆଉ ଜଣେ ଅଛନ୍ତି ଆମ ପାଖରେ, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ ଭାଇ?
ସେ 4-5 ମାସ ହେଲାଣି ପୁରା ଅଲରେଡ଼ି କେସ୍ ଚାଲିଛି। ଆଉ ତହସିଲଦାରକୁ ଆସିକି ଆମେ ବାରମ୍ବାର ଭେଟିଲା ସତ୍ତ୍ୱେ ବି ଆମର କିଛି କଥା ଶୁଣୁନାହାନ୍ତି। ଯେଥର ଆସିଲେ ବି କାଲି ହେବ, ପରଦିନ ହେବ ବୋଲି କହୁଛି। ଆଜି ଲାଷ୍ଟ ନୋଟିସ୍ ବି ଦେଲା ତାଙ୍କର, ଏଭିକ୍ସନ୍ ନୋଟିସ୍। ଆଉ ଆମେ ଜାଣିବାକୁ ପାଇଛୁ ଯେ ସେ ଆଜି ଆସିଲା ପରେ ବିଧାୟକଙ୍କଠୁ ଯେତେବେଳେ ଭେଟ ବୋଲି କହିଲେ, ଭେଟିକି ଆସିଲା ପରେ ଆଜି କହୁଛନ୍ତି କେସ୍ ହେଇଛି, ସେ କରିଛି ଆଜି ବୋଲି ଲାଷ୍ଟ ନୋଟିସ୍ ଲାଷ୍ଟ ଥିଲା ଆଜି।
କହୁଥିଲେ ଯେ ବିବାଦ ତ ଲାଗି ରହିଛି, କିନ୍ତୁ ତାନେ ତା ଉପରେ ପୁନର୍ବାର ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି, କେସ୍ ହେଇଛି ବୋଲି ତାନେ କହୁଛନ୍ତି। ଆଉ ଜଣେ ଆମ ସହିତ ଜଣେ ଗ୍ରାମବାସୀ ଅଛନ୍ତି ମହିଳା, ତାଙ୍କଠାରୁ ପଚାରିବୁ ଯେ କ'ଣ ପାଇଁ ଆସିଥିଲେ ଏବଂ ଅଭିଯୋଗ କ'ଣ ଥିଲା।
ଆମର୍ ଗାଁ ନାରାୟଣୀ ମନ୍ଦିର ଜାଗା ଆମେ ଯେତେବେଲେ ବାରମୁ ବୋଲି ଗଲୁ, ଗୋଟେ ବାଡ଼ା ଆସିଛି ଯେ ଦେଖିଲା ବେଲେ ଆମର୍ ଜାଗାଟା ଅନ୍ୟ ଲୋକ ଘର ବନେଇ ଦେଇଛି। ସେ ଘରଟାକେ ଭାଙ୍ଗୁ ବୋଲିକିରି ତାହାକୁ କହିଲା ବେଲେ ସେମାନେ ଆମର୍ ଗାଁରେ ଗାଲି ଗଣ୍ଡଗୋଳ କରିକିରି ଆମର୍ ଗାଁ ସବୁବେଲେ ସେମାନେ କେସ୍ ପତର କରିକିରି ଗାଁ ଯାକ ହଇରାଣ କରୁଛନ୍। ଆମେ ହେଥିଲାଗି ତହସିଲଦାର ନିକେ ଆସିନୁ। ତହସିଲଦାର ଆଜି ଭାଙ୍ଗବାର୍ କଥା ବୋଲିକିରି ଅର୍ଡ଼ର କରିଥିଲେ, ସେ ଅର୍ଡ଼ର ବି ନାଇଁ ହେଲା। ଆଜି ଯାଇକିରି MLA କେ କହିଲୁ, MLA ଯୋ ତହସିଲଦାର ନିକେ ବୋଇଲେ, ତହସିଲଦାର ଠାନୁ ଏଠାନେ କେସ୍ ତମର ପଲେଇ ଯାଇଛି ଅନ୍ୟ ଜାଗାକେ ବୋଲି କହୁଛନ୍।
ଏବେ ସବ୍ କଲେକ୍ଟର ନିକଟ
ଏବେ ସବ୍ କଲେକ୍ଟର ନିକେ ଯ ବୋଲି କହୁଛନ୍।
କହୁଥିଲେ ଯେ ବର୍ତ୍ତମାନ ତାହେଲେ ଅଦାଲତ ପାଖରୁ ଏବଂ କେସ୍ ହେଇଛି ବୋଲି କହୁଛନ୍ତି ଗ୍ରାମବାସୀ। କିନ୍ତୁ ଏଠାରେ କହିବାକୁ ଅଛି ଯେ ବୀରମହାରାଜପୁର ତହସିଲରେ ଏମିତି ଜମିବାଡ଼ିକୁ ନେଇ ଅନେକ ମାମଲା ହେଇଛି ଏବଂ ବ୍ୟାପକ ଘୋଟାଲା ଦୁର୍ନୀତି ହେଇଛି ଅତୀତରେ ବୋଲିକିରି ବାରମ୍ବାର ଚର୍ଚ୍ଚା ହେଉଛି। ଏବଂ ଯଦି ଗ୍ରାମବାସୀମାନଙ୍କର ଗୁହାରି ନ ଶୁଣିବେ ତାହେଲେ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ମଧ୍ୟ ଗ୍ରାମବାସୀମାନେ ପଛେଇବେ ନାହିଁ ବୋଲି ପ୍ରକାଶ କରୁଥିଲେ। ସୁବର୍ଣ୍ଣପୁରରୁ କିଶୋର ତାଙ୍କ ରିପୋର୍ଟ, କାମିୟାବ ଟିଭି।